ଐତିହାସିକ ଖେଳ ପ୍ରଦର୍ଶନ କଲେ କେରାପଦର୍ ଗ୍ରାମର କ୍ରିକେଟ ଖେଳାଳି। ଦର୍ଶକଙ୍କ ମନର ଆଶାକୁ ପରିବର୍ତ୍ତନ କରି ଦେଖାଇଛନ୍ତି କ୍ରିକେଟ ଖେଳାଳି। ଏପରିକି ଏକ ସ୍ମରଣୀୟ ଖେଳ ପ୍ରଦର୍ଶନ କରିଥିବା ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବଡ଼େନ ବ୍ଲକ ଅନ୍ତର୍ଗତ ବଡ଼େନ ପଞ୍ଚାୟତ ସ୍ଥିତ କେରାପଦର୍ ବା ଦ୍ୱାରଶନି ବିଦ୍ୟାଳୟ ଖେଳ ପଡ଼ିଆରେ। ରାଜପୁର ଗ୍ରାମର ଯୁବଗୋଷ୍ଠୀ ଦ୍ୱାରା ସୁଶୀଲ ମେମୋରିଆଲ ତା 23/12/2022 ତାରିଖ ଦିନ ଆରମ୍ଭ ହୋଇଥିବା ସପ୍ତମ ଦିବସରେ କେରାପଦର୍ ଓ ବଡ଼େନ ମଧ୍ୟରେ ଏକ ଆକର୍ଷଣୀୟ ମ୍ୟାଚ୍ ହୋଇଯାଇଛି। ଏହି ମ୍ୟାଚ୍ଟିକୁ ବଡ଼େନ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 12 ଓଭରରେ ସର୍ବମୋଟ 135 ରନ୍ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ କେରାପଦର୍ ଦଳର ବ୍ୟାଟ୍ସମ୍ୟାନ୍ ପାଖାପାଖି 6 ଓଭର ଭିତରେ 60 କରି ନିଜ ଦଳର ଛଅଟି ୱିକେଟ୍ ହରାଇଥିଲେ, ଯାହାଫଳରେ ଦର୍ଶକମାନେ ନିଶ୍ଚିନ୍ତ ହୋଇଯାଇଥିଲେ ଯେ ମ୍ୟାଚ୍ଟି ବଡ଼େନ ଦଳ ଜିତିବ ବୋଲି। ସେ ସମୟରେ କେରାପଦର୍ ୟୁଥ୍ ମାସ୍ କ୍ରିକେଟ କ୍ଲବର ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ମନୋଜ ପାଣ୍ଡେ 22 ଶେଷ ସମୟରେ 24 ବଳରେ 73 ରନ୍ କରି ବିକ୍ଷେପ ଦଳକୁ ପରାଜୟ କରିଥିଲେ। କ୍ରିକେଟ ପ୍ରେମୀମାନେ ଟିଭିରେ ଯୁବରାଜ ସିଂ ଛଅଟି ଛକା ମାରିଥିବା ଦେଖିଥିବେ। ହେଲେ ଏଇଠି ମନୋଜ ପାଣ୍ଡେ ଲଗାତାର ଭାବରେ 6 ବଳରେ ଛଅଟି ଛକା ମାରି ତାଙ୍କ ରେକର୍ଡକୁ ଭାଙ୍ଗିଥିବାର ଦେଖିବାକୁ ମିଳିଛି। ଏହି ମ୍ୟାଚ୍ରେ ସେ ସର୍ବମୋଟ 11ଟି ଛକା ମାରି ବିକ୍ଷେପ ଦଳକୁ ପରାଜୟ କରିଥିଲେ, ଯାହାକି ଏହା ଆମ ଅଞ୍ଚଳ ପାଇଁ ଐତିହାସିକ ବିଷୟ ଅଟେ। ବଡ଼େନ ବ୍ଲକ ପ୍ରତିନିଧି ମନୋଜ କୁମାର ଖୁଆନୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।